ସୀତା ଭଳିଆ ମା ଉପହାର ଦେଲେ ମୁକ୍ତାହାର, ବାସନା ନାହିଁ, ରାମଧୁନି ନାହିଁ, ଆଉ ମିଠା ବି ନାହିଁ।
କିଛି ନାହିଁ।
ଏଇଟା ମୋର କଣ ହବ?
ନା।
ଛିନ୍ନ ବିଚ୍ଛିନ୍ନ କରିକି
ଫିଙ୍ଗିଦେଲା।
ପକେଇଦେଲେ। ସଭାରେ ଗୋଟେ ଅଟ୍ଟହାସ ସମସ୍ତେ। ସୀତାଙ୍କୁ ଅପମାନ ହେଲା, ସୀତାଙ୍କୁ ଅପମାନ ହେଲା। ଲକ୍ଷ୍ମଣ ଥିଲେ, ଲକ୍ଷ୍ମଣ କହିଲେ, ଭାଉଜ, ସୀତାଙ୍କୁ ତୁମେ ଅପମାନ ଦେଲ। ଧରେ ଏକ ଦଣ୍ଡ, ଆଣ ଦଣ୍ଡ, ଦଣ୍ଡ ଦିଅ।
ଦଣ୍ଡ।
ଭାଉଜ, ସୀତାଙ୍କୁ ଅପମାନ ଦେଲୁ, ତୁ ଜାଣିନୁ ଅହଂ ବଧିଷ୍ୟାମି, ତତେ ମାରିବି, ତତେ ମାରିବି, ଚନ୍ଦ୍ର ସୂର୍ଯ୍ୟ କକ୍ଷଚ୍ୟୁତ ହେବେ, ସାତଗାମୀ ହବ, କଣ ତତେ ମାରିବ, କେହି ରକ୍ଷା କରିପାରିବେ ନାହିଁ। ପଡୁଥିଲା ନେତ୍ର ଲଗେ। ତିଳେ ତିଳେ ପରେ ପରେ ଦଗ୍ଧ କରି ମୋର ମାନସ ରାଜକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଛୁ। ଆରେ ପବନ ପୁତ୍ର ହନୁମାନ।
ନାଇଁ ତ ନାଇଁ, ସମୁଦି ବସିଲେଣି ତ।
ଇଏ କଣ ଆଜ୍ଞା? ଆଜି ତ ପ୍ରାଣ ବିନାଶ କରିବି। କୋଦଣ୍ଡ ଧରିଲେ, ଲକ୍ଷ୍ମଣ ଧରିଲେ କୋଦଣ୍ଡ, ଭରତ ଧରିଲେ ତରବାରୀ।
ତରବାରୀ।
ହଁ।
ସୀତା ଧରିଲେ ପନିକି।
ହଁ, ଆଉ
ଲକ୍ଷ୍ମଣ, ସୀତା, ଭରତ ଧରିଲେ ଶତ୍ରୁଘ୍ନ ଗଦା ଧରିଲେ।
ଆଜ୍ଞା। ଆଜ୍ଞା। ମଲା ତ ଆଜି ହନୁମାନ, ମଲା ଆଜି ଆଉ।
ମାର, ମାର ସୀତା ଠାକୁରାଣୀ, ଅଭିଶାପ ଦିଅ। ଲକ୍ଷ୍ମଣ, ହେ ଅନନ୍ତ ଦେବ ଲକ୍ଷ୍ମଣ, ତୁମେ ମୋତେ ମାରିଦିଅ। କୋଦଣ୍ଡ ଧରିଛ, ତେଜସ୍କ୍ରିୟ କୋଦଣ୍ଡ, ଶତକୋଟି ସୂର୍ଯ୍ୟପ୍ରଭା, ମାର। ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ମୁଁ କ'ଣ ତୁମର କିଛି ଅପକାର କରିଛି? ମାରୁନ, ମାରିଦିଅ ମୋତେ, ମୁଁ ଚାଲିଯିବି ବ୍ରହ୍ମ ପାଖକୁ, ବ୍ରହ୍ମକୁ ଦର୍ଶନ କରୁଛି, ମୋତେ ତ ମାରିଦିଅ। ଭକ୍ତ ବାଞ୍ଛା କଳ୍ପ ତରୁ ରାଜୀବ ଲୋଚନ, ରାଜୀବ ଲୋଚନ, ରାଜୀବ ଲୋଚନ, ଭକ୍ତ ବାଞ୍ଛା କଳ୍ପତରୁ ରାଜୀବ ଲୋଚନ ସତ୍ୟବନ୍ତ ପ୍ରଭୁ ରାମଚନ୍ଦ୍ର କହିଲେ, କିଏ ମାରିବ? ଲକ୍ଷ୍ମଣ ସତ କୋଟି କୋଟି ଲକ୍ଷ୍ମଣ ଆସିଲେ ତ ମାରିବେ କିରେ? ସୀତା କୋଟି କୋଟି ଆସିଲେ ମାରିପାରିବେନି, ଭରତ ସଜ କେହି ମାରିପାରିବେ ନାହିଁ। ଭକ୍ତ ବାଞ୍ଛା କଳ୍ପତରୁ ରାଜୀବ ଲୋଚନ କହିଲେ, ହେ ଲକ୍ଷ୍ମଣ ସାଙ୍ଗ, ତୁମେ କ୍ରୋଧ ସମ୍ବରଣ କର। କ୍ରୋଧ ହଉଛି ମନୁଷ୍ୟମାନଙ୍କ ପ୍ରଧାନ ଶତ୍ରୁ। ବୁଦ୍ଧି ଭ୍ରଷ୍ଟ ହୁଏ, ଜ୍ଞାନ ଭ୍ରଷ୍ଟ ହୁଏ। ଲକ୍ଷ୍ମଣ ତମେ ଜାଣିପାରୁନ, ତମେ ଜାଣିପାରୁନ ସେ କିଏ ଜାଣିଛ?
ଆଜ୍ଞା।
ହନୁମାନକୁ ମାରିବା ପାଇଁ ତମେ ଆସିଲଣି। କଳ୍ପ କଳ୍ପ ଧରି ବସି ତପସ୍ୟା କଲେ ହନୁମାନ ଦେହରେ ତୁମେ ହାତ ଦେଇପାରିବ ହନୁମାନ
ନା।
ଆଜ୍ଞା।
କଣ କହୁଛନ୍ତି? ନୀରବତା ଦରଦୀ କଣ୍ଠରୀ ଭକ୍ତବୀର ହନୁମାନ କହୁଛି, ପ୍ରଭୁ, କୃତାଞ୍ଜଳି ପୁଟରେ କହିଲେ, ପ୍ରଭୁ, ଆଦେଶ ଦିଅନ୍ତୁ, ଆଦେଶ ଦିଅନ୍ତୁ ପ୍ରଭୁ। ସଭାଟା ଏକ୍ଜାମିନେସନ ହଲ, ପରୀକ୍ଷା କ୍ଷେତ୍ର। ଜଣେଇ ଦେ ତୁମର କିପରି ପ୍ରିୟ ଭକ୍ତ। ବକ୍ଷକୁ ବିଦାରି ଦେଲା ହନୁମାନ,
ବକ୍ଷକୁ ବିଦାରି ଦେଲା ହନୁମାନ,
ବକ୍ଷକୁ ବିଦାରି
ଦେଲା ହନୁମାନ।
ପରୀକ୍ଷା ଦେଲେ ଜାଣିବ, ସଭା ଜାଣିବ, ଏ ଭାଇ ଜାଣିବେ, ମୋ ସ୍ତ୍ରୀ ଜାଣିବ।
ହଁ। ବାସ୍। ହଁ।
ଟେଲିଭିଜନ ନ ଖାଇ ଧରେ ଟେଲିଭିଜନ ଫିଟ୍ କରିଦେଲା, ବକ୍ଷକୁ ବିଦାରଣ କରିଦେଲା।
ଆଚ୍ଛା। ହଁ ହଁ।
ହେ, ଏଠି ହେଲା କ'ଣ? ସେ ହୃଦୟ ପଦ୍ମ ଦେଖାଗଲା ସିଆ ରାମଙ୍କର ଯୁଗଳ ମୂର୍ତ୍ତି।
ମୂର୍ତ୍ତି।
ଦେଖ, ଭାବ, ପ୍ରେମ, ଜ୍ଞାନ, ବିଜ୍ଞାନ, ନିର୍ବାଣର ମୁଖ୍ୟ ଦ୍ୱାର ଅଛନ୍ତି ଠାକୁରେ ଦୁଇ ଜଣ। ସେ ଅଛନ୍ତି କିଏ? ରାମ ଏବଂ ସୀତା। ଏଇ ସମୟରେ ହେଲା କ'ଣ?
କଣ ହେଲା?
ରାମଚନ୍ଦ୍ର ଆଦେଶ ଦେଲେ, ଆରେ ଲକ୍ଷ୍ମଣ, ଆରେ ଭରତ, ଆରେ ଶତ୍ରୁଘ୍ନ, ଆରେ ସୀତା, ହନୁମାନ ପାଦ ତଳେ କର ନମସ୍କାର। ହନୁମାନ ପାଦ ତଳେ, ହନୁମାନ
ହନୁମାନ ପାଦ ତଳେ କର ନମସ୍କାର।
ସକଳ ଦୁର୍ଗତି ନାଶ ହବ, ନମସ୍କାର କର। ସମସ୍ତେ ନୀରବତା ହେଇ ରହିଗଲେ। ସୀତା କହିଲେ, କଣ ହେଲା? ମୁଁ ନମସ୍କାର କରିବି?
ମାଙ୍କଡ ପାଦ ତଳେ।
ଆରେ ଗୋଟେ ବୃଦ୍ଧ ମାଙ୍କଡ଼ ଥା, ମୁଁ ତାକୁ ନମସ୍କାର କରିବି?
ନା।
କିପରି ଆପଣ ଏ କଥା କହୁଛନ୍ତି? ଲକ୍ଷ୍ମଣ, ନା, ହେଇପାରିବନି। ସମସ୍ତେ ମନା କରିଦେଲେ, ଭରତ ଶତ୍ରୁଘ୍ନ ସମସ୍ତେ ଚମତ୍କୃତ ଭାବରେ ସମସ୍ତେ ଦେଖୁଛନ୍ତି କଣ ଘଟଣା ଯେ ହଉଛି।
କଣ?
ରାମଚନ୍ଦ୍ର କହିଲେ, ନମସ୍କାର କରିବନି?
ନା ନା।
ତାହେଲେ ତୁମେ ଅଜ୍ଞାନ, ତୁମେ ବୁଡ଼ି ରହିଛ, ଅଜ୍ଞାନ ଅନ୍ଧକାରରେ ବୁଡ଼ି ରହିଛ। ଲାଇଟ୍ ଦେବି, ତୁମେ ଦେଖିବ।
ହଁ ହଁ।
ଏଟା ହେଲା କଣ?
କଣ?
ପ୍ରେମାଲୋକ ଜାଣିଦେଲେ ରାଜୀବ ଲୋଚନ। ସଂଶୟ ଦୂରେ ଦେଖିଲେ ସେ ରାମ। ଦେଖ, ଗଗନ ଚୁମ୍ବୀ ହେଇଯାଇଛି, ଗଗନ ଚୁମ୍ବୀ ସ୍ୱର୍ଣ୍ଣାଭ ଆଭାହ ପ୍ରକଟିତ ହଉଛି, ସୁବର୍ଣ୍ଣ ବର୍ଣ୍ଣ ପ୍ରାୟ ଅତୁଳିତ ବଳଧାମ ମହାବୀର ହନୁମାନ ଗଗନ ଚୁମ୍ବୀ ବକ୍ଷ ବିଦାରି ଦେଇଛି।
ଆଚ୍ଛା। ବାସ୍। ଆଚ୍ଛା।
ପ୍ରଭୁ, ବକ୍ଷ ବିଦାରି ଦେଲି ପରା। ରାମ କହିଲେ, ଲକ୍ଷ୍ମଣ ସମସ୍ତେ ନମସ୍କାର କରୁନ। ନା, ନମସ୍କାର କରିବୁନୁ। ପ୍ରେମ ଆଲୋକ ଦେଇଦେଲେ।
ହଁ।
ପ୍ରେମ ପଥ ବଡ଼ କଠିନ হয়, ସବୁକେ ଜାଣନ୍ତି ନାହିଁ।
ବାସ୍। ନା ନା।
ସୁରଦାସ, ପ୍ରେମ ପଥ ବଡ଼ କଠିନ, ତୁମେ ଜାଣିପାରୁନ।
ଆଚ୍ଛା।
ପ୍ରେମରେ ବାନ୍ଧି ଦେଇଛି, ଭାବରେ ବାନ୍ଧି ଦେଇଛି ମହାବୀର ହନୁମାନ।
ହଁ। ହଁ।
ଦେଖିପାରୁଛ? ଲକ୍ଷ୍ମଣ ଦେଖିଲେ, ହଁ, ମୁଁ ଦେଖିଲେ ରାଜୀବ ଲୋଚନ ପ୍ରଭୁ, ଜ୍ୟେଷ୍ଠ ଭ୍ରାତା ତୁମେ ସେଇଠି ଅଛ ପଦ୍ମ। ବେଦ ଯା ପଦ୍ମ ସଦନଂ ସାଧାରବତ ତାରମା କାବ୍ୟ। ବେଦ ଯା ପଦ୍ମ ସଦନଂ ସାଧାରବତ ତାରମା ଲେଉଟେଇ ଦିଅ। ମାରତା ତବ ରାଧା ସାନନ୍ଦ ସଦ୍ଭ ଯାଦବ। ବେଦ କହେ ପଦ୍ମ ସଦନମ, ଲକ୍ଷ୍ମୀଙ୍କର ପଦ୍ମ ସଦନମ, ରାମଙ୍କର ପଦ୍ମ ସଦନମ, ସବୁଆଡ଼େ ପଦ୍ମ, ତାଙ୍କର ପଦ୍ମ ବିକଶିତ ସତ୍ୟ ପ୍ରସ୍ଫୁଟିତ ପଦ୍ମ, ହୃଦୟ ପଦ୍ମରେ ବସିଛନ୍ତି ଦୁଇ ଜଣ। କୃଷ୍ଣ ଅର୍ଥାତ୍ ଛାଡ଼ିଦିଅ। ବେଦ ଯା ପଦ୍ମ ସଦନ ଧାରବତ ତାରମା। ମା ଦେଖିଲେ, ସମସ୍ତେ ଦେଖିଲେ, ନମସ୍କାର କଲେ। ଲକ୍ଷ୍ମଣ ନମସ୍କାର କଲେ। ଅଞ୍ଜନା ଗର୍ଭ ସମ୍ଭୂତ ପୁତ୍ର ମହାବଳ ଆବାଲ୍ୟ ବ୍ରହ୍ମଚାରୀ ହନୁମତ ନମୋ। ଅଞ୍ଜନା ଗର୍ଭ ସମ୍ଭୂତ ଆଧ୍ୟାତ୍ମ ରାମାୟଣ। ଅଞ୍ଜନା ଗର୍ଭ ସମ୍ଭୂତ ରୁଦ୍ରପୁତ୍ର ମହାବଳ ଆବାଲ୍ୟ ବ୍ରହ୍ମଚାରୀ ଚ ହନୁମତେ ନମୋ ନମ। ହଂ ହନୁମତେ ହୁଁ ଫଟ ସଙ୍କଟ ମୋଚନ। ନମସ୍କାର କର। ଭୂର୍ଭୁବସ୍ୱ ଆଞ୍ଜନେୟାୟ ଅଗ୍ନିଗର୍ଭାୟ ମହାବଳାୟ ରୌଦ୍ରାତ୍ମକାୟ ହଂ ହନୁମତେ ହୁଁ ଫଟ ସଙ୍କଟ ମୋଚନ ମହାବୀର ହନୁମତେ। ଦେଖନ୍ତୁ ଆଜ୍ଞା, ଏଇଠି ନମସ୍କାର କଲେ ସମସ୍ତେ, ସେ ଠିଆ ହେଇଛନ୍ତି।
ହଁ।
ହନୁମାନ, ସୀତା ଆଗକୁ ଯାଉନାହାନ୍ତି, ପଛକୁ ଯାଉନାହାନ୍ତି, ଅସନ୍ଧିରେ ପଡ଼ିଛନ୍ତି।
ନା ନା। ସେମିତି।
କଣ କରିବି?
କଣ କଲେ?
ନମସ୍କାର କରିବି କି ନାହିଁ? ରାମଚନ୍ଦ୍ର କଲେ ନମସ୍କାର ନ କଲେ ରାମଦ୍ରୋହୀ ହେବ ନା? ନମସ୍କାର କର। ହନୁମାନ ବାଧ ଧଲା, କହିଲେ, ମା, ମା, ମା ପାଦ ତଳେ ପୁଅ ପଡେ, ପୁଅ ପାଦ ତଳେ ମା ପଡେ ନା।
ନା।
ଶ୍ରାବଣ ମାସର ବାରିଧାରା ପରି ଲୋତକ ବହି ଯାଉଛି ହନୁମାନର ବିନୟ ନୟନରୁ। ପ୍ରଭୁ, କି ପରୀକ୍ଷାରେ ମୁଁ ଆସିଲି ଏଠି?
ପ୍ରଭୁ,
ମା ମତେ ନମସ୍କାର କଲେ ଭସ୍ମୀଭୂତ ହେଇଯିବି।
ଆଚ୍ଛା।
ରାମ କହିଲେ, ନମସ୍କାର କର। ନମସ୍କୃତଙ୍କ ପଦ ତଳେ ଆଗକୁ ଆସୁଛନ୍ତି ସୀତା। ହନୁମାନ ବାଧା ଦେଲା, ହନୁମାନ ବାଧା ଦେଲା। ଏଇଠି ସୀତା ନମସ୍କାର କରିବା ପାଇଁ ଆଗରୁ କହିଦେଲେ, ଶ୍ରୀରାମ ରାମ ମୁକୁଟ ମେ ରାମ,
ଶ୍ରୀରାମ ରାମ ମୁକୁଟ ମେ ରାମ, ଶ୍ରୀରାମ ରାମ ମୁକୁଟ ମେ ରାମ, ଶ୍ରୀରାମ ରାମ ମୁକୁଟ ମେ ରାମ,
ନୟନ ମେ ରାମ, ये ଶ୍ରବଣ ମେ ରାମ,
ନୟନ ମେ ରାମ, ଶ୍ରବଣ ମେ ରାମ,
ନାସ ମେ ରାମ, ଦନ୍ତ ମେ ରାମ,
ନାସ ମେ ରାମ, ଦନ୍ତ ମେ ରାମ,
अरे कंठ में राम, पक्ष में राम,
କଣ୍ଠ ମେ ରାମ, ପକ୍ଷ ମେ ରାମ,
रोम रोम राम, रोम रोम राम, सर्व व्यापक राम नाम हर। गिरिधर रामायण, ଗିରିଧର ରାମାୟଣ କଲା।
ଅଛି ଆଉ ଆମେ କହୁଛୁ କିଛି ଜାଣିନାହାନ୍ତି।
ସୀତା କହିଲେ, ତୋ ନମସ୍କାର କାହିଁ କରିବି? ତୋ ଶିରରେ ରାମ, ମୁକୁଟରେ ରାମ, ନୟନରେ ସର୍ବାଙ୍ଗ ରାମ, ରୋମ ରୋମ ରାମ।
ପ୍ରବଳ ରାମ।
ସୀତା ନମସ୍କାର କଲା।
ବାସ୍।
হ্যাঁ, ବସୁଧା ଥରିଲା,
ହଁ। ହଉ,
ଚମକି ଉଠିଲା।
ଚମକି ଉଠିଲା,
ସଚରାଚର ସମସ୍ତେ ଥରିଗଲେ, ପ୍ରକମ୍ପନ ହେଇଗଲା। ଦେଖନ୍ତୁ ଆଜ୍ଞା, ଏଇ ସମୟରେ ହେଲା କଣ? ବସୁଧା ଥରିଲା। କାହିଁକି ବସୁଧା ଥରିଲା? ରତ୍ନ ସିଂହାସନ ଟଳମଳ ହେଲା। ଲକ୍ଷ୍ୟ ରଖିବେ, ଆରମ୍ଭ ହେଲା।
କୁହନ୍ତୁ। ହ୍ୟାଲୋ।
ରତ୍ନ ସିଂହାସନ ହୋଇଗଲା ଟଳମଳ। ଆଦିମୂଳ ପ୍ରଭୁ ରାମ ଉଠି ପଡ଼ିଲେ, ହନୁମାନଙ୍କୁ ଆଲିଙ୍ଗନ କଲେ।
ହନୁ।
ହନୁମାନ,
ହନୁ ଏଇଠି ଉଠୁନି ଆଉ।
ତୋର କଣ ହେଲା ରେ?
ପ୍ରଭୁ।
ହଁ? ଠାକୁରଙ୍କର ଅଭୟ କରସ୍ପର୍ଶରେ କ୍ଷତ ବିକ୍ଷତ ବକ୍ଷସ୍ଥଳଟି ପୂର୍ବ ପରି ଚାଲି ଆସିଲା।
ବାସ୍।
କି ବର ମାଗୁଛୁ ବା?
ପ୍ରଭୁ।
ଆଜି ପରୀକ୍ଷା କ୍ଷେତ୍ର, ସଭା କ୍ଷେତ୍ରରେ ଆଜି ଉତ୍ତୀର୍ଣ୍ଣ ଲାଭ କଲୁ। ସମସ୍ତେ ନମସ୍କାର କଲେ, ଉତ୍ତୀର୍ଣ୍ଣ କଲୁ। ହନୁମାନ କୃତାଞ୍ଜଳି ପୁଟରେ କହିଲା, ହେ ପ୍ରଭୁ,
ପ୍ରଭୁ,
ବର ଦବ ତ?
ହଁ।
ଦିଅ।
ଦିଅ ପ୍ରଭୁ।
ରାମ ନାମ ଟିକେ ଗାନ କରିକି ଗୋଟେ ସ୍ଥାନକୁ ଯିବି।
ହଁ।
ଆପଣଙ୍କର ନିର୍ଦ୍ଦେଶ ହେଲେ ଯିବି।
ବାସ୍।
ଠାକୁର କହିଲେ, କାନ୍ଦୁଛୁ କାହିଁକି ରେ? କାନ୍ଦ ନା, ମୋର ମା କଥା ମନେ ପଡ଼ିଲା। ଦୀର୍ଘ ଦିନ ହେଲା ଆପଣଙ୍କ ପାଖରେ ମୁଁ ଅଛି ନା, ରାମ ନାମ ଗାଇବାର ସର୍ଭିସ ଚାକିରିଟିଏ ପାଇଛି।
ହଁ।
ଆପଣଙ୍କୁ କୋଉ ଦିନ କହିନଥିଲି।
ନା ନା।
କହୁଛି ପ୍ରଭୁ, ସତ୍ୟ ବ୍ରହ୍ମ ସନାତନ
ପ୍ରଭୁ,
ରାଜୀବ ଲୋଚନ, ଏହି ବର ଦିଆ ପ୍ରଭୁ ଆହେ ଭଗବାନ।
ଏହି ବର ଦିଅ ପ୍ରଭୁ ଆହେ ଭଗବାନ, ଏହି ବର ଦିଅ ପ୍ରଭୁ ଆହେ ଭଗବାନ।
ସାର ସଂସାର ମଧ୍ୟରେ ଏକମାତ୍ର ସାର ଶ୍ରେଷ୍ଠ ହଉଛି ଜନନୀ। ମା ଛଡ଼ା ମୁଁ କଣ କହିବି? ମାଙ୍କୁ ଟିକେ ଦେଖିବି ନା। ଏଇ ବରଟି ଆପଣ ମତେ ଦିଅନ୍ତୁ ପ୍ରଭୁ, ମାଙ୍କୁ ଟିକେ ଦର୍ଶନ କରିବାକୁ ଯିବି। ଦୁନିଆ ଭିତରେ ମା ହଉଛି ବଡ, ମାର ପାଦ ଧୂଳି ସବୁଠାରୁ ବଡ। ମଥାରେ ବୋଳି ହେଲେ ସର୍ବତୀର୍ଥ ଦର୍ଶନ ଫଳଟା ମିଳେ। ମାର ଉଚ୍ଚିଷ୍ଟ ପାଇଲେ ସବୁ ଦୁଃଖ ଚାଲିଯାଏ। ପୁଅକୁ ଦୁଃଖ ପଡ଼ିଲେ ମା ତାର ପଣତ କାନିରେ ସେ ଆଉ ଯାଇ ଦିଏ।
ଆଉ
ବଡ଼ ଦେଉଳର ବାନା ଚେଇ ମାର ପଣତ କାନି ବଡ଼। ପ୍ରଭୁ, ମୋ ମାକୁ କେତେ ଦିନ ହେଲା ଦେଖିନି, ମତେ ଟିକେ ବର ଦିଅ, ମାକୁ ଦେଖିନି ପ୍ରଭୁ।
ପ୍ରଭୁ।
ଦବନି ବର? ଦବନି?
ହଁ।
ଦେବି, ଦେବି, ଗୋଟେ ସର୍ତ୍ତ।
ସର୍ତ୍ତ ପୁଣି କଣ?
ତୋ ମା ପାଖକୁ ତ ଯିବୁ।
ହଁ।
ବହୁତ ଦିନ ତ ମା ଦେଖି ନାହାନ୍ତି।
ନାଇଁ।
ନିଶ୍ଚୟ ପଚାରି କାହା ପାଖରେ ଥିଲୁ, କୋଉଠି ଥିଲୁ, କଣ କରୁଥିଲୁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ କୋଉଠି ଥିଲୁ, 14 ଭୁବନ ମୁଁ ଜାଣିପାରୁନି।
ହନୁ, ଯାହା ଦେଖିବୁ ତା କହିବୁ।
ତ ମା ଯାହା କହିବେ ତତେ ଦେଖିକିରି ସତ କହିବି, ନିଷ୍କପଟ ହୃଦୟରେ ମୋ ଆଗରେ କହିବୁ।
ସତ କହିବି। କହିବି।
ଯାହା ଯିବୁ ନହେଲେ ଯାଇପାରିବୁ।
ଠିକ ଅଛି।
ପ୍ରଭୁ ପଦ ତଳେ ଲୋଟିଗଲା। ପବନ
ପବନ ନନ୍ଦନ
ସଂସାର ମଧ୍ୟେ ମାତୃପଦ ପ୍ରଭୁ ବର ଦେଲ, ନେଇକି ଯାଉଛି। ମା ଦେଖିବେ, ଯାହା କହିବେ ନିଷ୍କପଟ ହୃଦୟରେ ଆପଣଙ୍କ ଆଗରେ କହିବି। ମୁଁ ଯାଉଛି ପ୍ରଭୁଙ୍କର ନାମ ସ୍ମରଣ କରି।
ଚାଲିଲା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ସମସ୍ତଙ୍କୁ ନମସ୍କାର କରି ଚାଲିଲା। ସଭାରେ ସମସ୍ତଙ୍କୁ ନମସ୍କାର କରି ଚାଲିଲା।
ଚାଲିଗଲା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମା କେଉଁଠି ଅଛନ୍ତି? ଖିନି ଖିନା ବନରେ। କ୍ଷମା ଅନୁକମ୍ପା